ଭୁବନେଶ୍ୱର କପିଳେଶ୍ୱର ଆଖପାଖ ଅଞ୍ଚଳବାସୀଙ୍କୁ 24 ଘଣ୍ଟା ମିଳିବ ପିଇବା ପାଣି। ଏଥିପାଇଁ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। 24 ଘଣ୍ଟିଆ ଜଳ ଯୋଗାଣ ପାଇଁ 10 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଜଳଭଣ୍ଡାରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହାଛଡ଼ା 7,50,000 ଲିଟର ଭୂତଳ ଜଳ ଭଣ୍ଡାର ପମ୍ପ ହାଉସ୍ର ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ସହିତ କପିଳେଶ୍ୱର ମନ୍ଦିର ନିକଟରେ ୱାଟର କିଓସ୍କ ମଧ୍ୟ ଆରମ୍ଭ କରାଯାଇଛି। ଖରାଦିନେ ଭୂତଳ ଜଳ ସ୍ତର ବହୁ ତଳକୁ ଚାଲିଯାଉଥିବାରୁ କପିଳେଶ୍ୱର ଅଞ୍ଚଳବାସୀ ପିଇବା ପାଣି ପାଇଁ ଡହଳ ବିକଳ ହୋଇଥାନ୍ତି। ଏବେ ଆଉ ସେହି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କପିଳେଶ୍ୱରବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହେଲା ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
7,50,000 ଲିଟରର ଜଳ, ଭୂତଳ ଜଳ ଏବଂ ଉଚ୍ଚ କ୍ଷମତା ଜଳ ଭିତ୍ତିପ୍ରସ୍ତର ପଡ଼ିଲା ଏବଂ ଭୂତଳ ଜଳ ଉଦ୍ଘାଟିତ ହେଲା। ନିଶ୍ଚିତ ଭାବେ ଏ ଗୋଟେ ମାଇଲ ଖୁଣ୍ଟ ବିକାଶର ଏବଂ 53 କୋଟି ଟଙ୍କାରେ ଯେଉଁ ରାସ୍ତାଟି ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳର ସେବାୟତ ଭାଇମାନଙ୍କ ବହୁଦିନ ଆକାଂକ୍ଷା ପୂରଣ।
ନିଶ୍ଚିତ ଭାବରେ ଏଥିରେ 24x7 ଜଳ ମିଳିବ ସମସ୍ତଙ୍କୁ। ଆଉ ଜଳ ନେଇକି କୌଣସି ସମସ୍ୟା ରହିବ ନାହିଁ। ରାସ୍ତାର କାମ ମଧ୍ୟ ଟେଣ୍ଡର ହେଇଗଲାଣି, ରାସ୍ତାର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବହୁତ ଭଲ କାମ ରାସ୍ତାରେ ହେବ। ତେଣୁ ଇଏ ସବୁ ଗୋଟେ ଗୋଟେ ବିକାଶର ଆଉ ଗୋଟେ ଗୋଟେ ଷ୍ଟେପ୍। ତେଣୁ ଇଏ ଗାଁ ହେଇଥାଇପାରେ, କିନ୍ତୁ ଏଠି ଯେଉଁ ଭାଇଚାରା ରହିଛି, ଯେଉଁ ଭଲ ପାଇବା ରହିଛି, ଲୋକଙ୍କର ଯେଉଁଭଳି ଭାବରେ ସହଯୋଗ ରହିଛି, ଆଗକୁ ବହୁତ କାମ ରହିବ। ବିଏମ୍ସି ପକ୍ଷରୁ ମଧ୍ୟ ବହୁତ କାମ ହାତକୁ ନିଆଯାଉଛି।